ବାହାରି ସାରିଛୁ, ଯାଉଛୁ ପୁରୀ ପାଇଁ। Let's go. ଝାଉଁ ବଣଟା ଫିଷ୍ଟ ବି ଏଇଠି ହୁଏ ନା?
ତ ଫ୍ରେଣ୍ଡସ୍, ଇଏ ହେଉଛି ମା ରାମଚଣ୍ଡୀଙ୍କ ପୀଠସ୍ଥଳୀ। ଏଇ ମନ୍ଦିରଟି କୋଣାର୍କରୁ ପୁରୀ ମଝିରେ ଗଲାବେଳେ ବାଟରେ ପଡ଼େ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ରାମଚଣ୍ଡୀ ମନ୍ଦିର। ଆସନ୍ତୁ ଭିତରକୁ ଯିବା, ଦେଖିବା ମନ୍ଦିର।
ଏ ହେଉଛି ମାଆଙ୍କର ପ୍ରତିମୂର୍ତ୍ତି। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଦର୍ଶନ କରିପାରିବେ। ମାଆଙ୍କର କି ସୁନ୍ଦର ପ୍ରତିମୂର୍ତ୍ତି ହେଇଛି। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛେ ପଞ୍ଚମୁଖୀ ହନୁମାନ। ଆମେ ଏଇଠି ଟିକେ ଦର୍ଶନ କରିବା ଆଉ ଯିବା। ସେମ୍ ରୋଡ଼ରେ ହିଁ ପଡ଼ିବ, ଯେଉଁ ରୋଡ଼ରେ ଆମେ ଆସୁଛନ୍ତି କୋଣାର୍କରୁ ପୁରୀ ରୋଡ଼।
ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ମନ୍ଦିର ପାଖରେ। ଗୋଟେ ହୋଟେଲରେ ରହିଛୁ, ଲଜରେ। ଏବେ ଆମେ ବାହାରୁଛୁ ଟିକେ ଯିବା ପାଇଁ ସି ବିଚ୍। ତ ଏଇଠୁ ଟିକେ ଭିଉଟା ଆପଣମାନେ ଦେଖିଦିଅନ୍ତୁ। ବାହାରିଲେଣି କି ନାହିଁ, କ'ଣ କରୁଛନ୍ତି ଦେଖିବା। ଏଇଟା ସେଇ ରୁମ୍ଟା। ସରିଲା ତମର, ଯିବା? ତାଙ୍କର ଏପର୍ଯ୍ୟନ୍ତ ସରିନି, ସେ ରେଡ଼ି ହେଉଛନ୍ତି। ତାଙ୍କ ପାଇଁ ମୁଁ ପୁରା ଅଧଘଣ୍ଟା ହେଲାଣି ୱେଟ୍ କରିଛି, ବାହାରିଲେ ଯିବୁ ବୋଲି। ସିଏ ଏପର୍ଯ୍ୟନ୍ତ ରେଡ଼ି ହେଉନାହାନ୍ତି। ମୋତେ କହୁଛନ୍ତି ମିଛ କୁହନା। 10 ମିନିଟ୍ ହେଇନି, ଅଧଘଣ୍ଟା ହେଇଗଲାଣି। ମୁଁ ଟିକେ ଅପେକ୍ଷା କରିଛି, ତାଙ୍କର ସରିନି, ସରିଲେ ଆମେ ଯିବୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ ସି ବିଚ୍ ପାଖରେ। ତ Puri sea beach.
ପୁରୀ sea beach.
ତ ଚାଲନ୍ତୁ ଯିବା, ଦେଖିବା।
କ'ଣ ଦେଖିବା? ପୁରୀ ସି ବିଚ୍ ହିଁ ଦେଖନ୍ତୁ। କାଲି ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ। ବାସ୍, ଏବେ ରୁମ୍ରୁ ଟିକେ ଫ୍ରେଶ୍ ହେଇକି ବାହାରି ଆସିଛୁ। ମୋ ମୁଣ୍ଡ ତ ପ୍ରବଳ ଜୋରେ ବିନ୍ଧା ହେଉଛି, ଦେଖାଯାଉ କେତେବେଳେ କମୁଛି। ମୋର ଗ୍ୟାସ୍ ହେଇଗଲା ଆଜି ତ।
ଚାଲନ୍ତୁ ଟିକେ ଭ୍ୟୁ ନେବା।
ସନସେଟ୍ର ଭ୍ୟୁ ନେଇ ହେଲାନି।
ସନସେଟ୍ର ଭ୍ୟୁ ନେଇଗଲାଣି। ସି ବିଚ୍ ଟିକେ ବୁଲିବା। ଏଠି ଅଟୋ ଅଛି, ଆପଣମାନେ ବି ଚାହିଁଲେ ଆସିକି ଟିକେ ଆ ଉପରେ ବସିକି ବୁଲି ପାରିବେ। ଏଠି କିଛି ବାଲିରେ କିଛି କାରୁକାର୍ଯ୍ୟ ହେଇଛି, ଯେମିତି ଆମର ସୁଦର୍ଶନ ପଟ୍ଟନାୟକ କରନ୍ତି ସେଇ ଟାଇପ୍ର। ଏଠି ବେଲୁନ ଗୁଡ଼ା ବିକ୍ରି ହେଉଛି। ସେ ସମୁଦ୍ରକୁ ପାଖରୁ ଦେଖିବା ନବ।
ଆମେ ଏବେ ପୁରୀ ସି ବିଚ୍। ମୁଁ ତ ସକାଳେ, ମାନେ ସକାଳେ ଯେତେଥର ପୁରୀ ଆସିଲେ ସକାଳେ ସି ବିଚ୍ରେ ହିଁ ଆସିଛି, କିମ୍ବା ସନ୍ଧ୍ୟାବେଳେ ଆସିନି। ତ ସନ୍ଧ୍ୟାବେଳେ ଏତେ ଭଲ ଲାଗୁଛି, ମାନେ thank you ସନ୍ଧ୍ୟାବେଳେ ଆଣିଥିବାରୁ। ମୁଁ actually
ଆମେ ବହୁତ ଏନ୍ଜୟ କରୁଛନ୍ତି, ମୋତେ ଲାଗୁଛି।
ମୋ ମୁଣ୍ଡ ବିନ୍ଧା ହେଉଥିଲା ନା, ମୁଁ କହିଲି ଯିବିନି ଯିବିନି କହୁଥିଲି, ମୁଁ ଶୋଇଥାନ୍ତି। କିନ୍ତୁ ସେ ମୋତେ କହିଲେ ନା ଚାଲ ଯିବା ଟିକେ ବୁଲିବା, ଭଲ ଲାଗୁଛି। ସତରେ ସେତିକି ଶାନ୍ତି ଲାଗୁଛି। ମାନେ ଓଡ଼ିଆ ବୋଲି ନା ସେତିକି ପ୍ରାଉଡ଼ ଫିଲ୍ ହେଉଛି। ଆମ ଜଗନ୍ନାଥ, ଆମ ପୁରୀ ଆଉ ଆମ ସମୁଦ୍ର, ବହୁତ ବହୁତ ମାନେ ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି ଆକ୍ଚୁଆଲି। କେତେ ସୁନ୍ଦର ଲହଡ଼ି ଆସୁଛି। ଆମେ ଭାବିଲୁ ଗାଧେଇବୁନି, କିନ୍ତୁ ସମୁଦ୍ରକୁ ଓଦା ହିଁ କରିଦେଲେ।
ଆମେ ବି ପୁରା ଓଦା ହେଇଯାଇଛୁ, ଏବେ ପୁରା ଓଦା ହେଇଯାଇଛୁ।
ଏଇଟା ହେଉଛି ସୁଦର୍ଶନ ମ୍ୟୁଜିୟମ୍, ସୁଦର୍ଶନ ସାହୁ ମ୍ୟୁଜିୟମ୍।
ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ। ତତେ ନ ଦେଖିଲେ ଧନ ମରିଯିବି ରେ, ଦେଖିଦେଲେ ତରି ଯିବି ରେ। ସତରେ ନା, ତାଙ୍କ ଜଗନ୍ନାଥଙ୍କର ଦର୍ଶନ ନ କରିବା ଭାଗ୍ୟରେ ଥିଲେ ମିଳେ, ଆଉ ଡୋରି ଲାଗିଲେ ସିଏ ଯେତେବେଳେ ଚାହିଁବେ ନା, ଆମେ ଦର୍ଶନ କରିପାରିବା। ଆପଣମାନେ ଏଇଠୁ ପତିତ ପାବନ ଆଉ ଜଗନ୍ନାଥଙ୍କର ଦର୍ଶନ କରିନିଅନ୍ତୁ। ଆଉ ପୁରୀରେ ନା 12 ମାସରେ 13 ପର୍ବ ଚାଲିଥାଏ। ସବୁବେଳେ କୀର୍ତ୍ତନ, ଭଜନ ଆଉ ଶାନ୍ତିମୟ ପରିବେଶ ଥାଏ। ଥରେ ସେଠିକି ଗଲେ ନା ମନ ଆନନ୍ଦ ହେଇଯାଏ। ଆଉ ମୋତେ ବି ସେମିତି ଜଗନ୍ନାଥ ବହୁତ ପରୀକ୍ଷା ନେଇକି ହିଁ ସେଇଠି ପହଞ୍ଚେଇଛନ୍ତି। ଭକ୍ତର ଭକ୍ତି ପରୀକ୍ଷା ନ ନେଇକି ସେ କ'ଣ ସତରେ ନେଇଯିବେ? ବହୁତ କଷ୍ଟ ପରେ ମୁଁ ତାଙ୍କୁ ପାଇଛି ଆଉ ଭଲରେ ଶାନ୍ତିରେ ବି 5 ମିନିଟ୍ ଦର୍ଶନ କରିପାରିଛି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଆଉ ବହୁତ ଖୁସି ଲାଗିଲା, ଯେହେତୁ ମୋତେ କଷ୍ଟରେ ମୋ ଦେହ ଖରାପ ହେଇଗଲା ଅଚାନକ, ଏତେ ପରେ ତାଙ୍କୁ ଦର୍ଶନ କରିପାରିଛି। ଆମେ ଘରେ ବସିକି ଯେଉଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜଗନ୍ନାଥଙ୍କର ସବୁ ଲୀଳା ଖେଳା ଦେଖିପାରୁଛନ୍ତି। ସବୁବେଳେ ଲାଇଭ୍ ଚାଲିଛି ସେଇଠି, ଏବେ ଲାଇଭ୍ ଚାଲିଛି ଦେଖନ୍ତୁ। ମୁଁ ମୋବାଇଲରେ ସର୍ଚ୍ଚ ମାରିକି ଦେଖିଲି ଆଉ ଏଠି ଲାଇଭ୍ ଚାଲିଛି, ଦେଖାଉଛି ଆପଣମାନଙ୍କୁ ଜୁମ୍ କରିକି ଦେଖିପାରୁଥିବେ। ଏଠି ବାଇଟ୍ ନେଉଛନ୍ତି ଆଉ ମୋ ଫୋନ୍ରେ ଦେଖିଲି ଲାଇଭ୍ ଚାଲିଛି। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଏବେ ତ ଦର୍ଶନ ସରିଗଲା, ଆମେ ଏବେ ବାହାରୁଛୁ ଘରକୁ ଯିବା ପାଇଁ। ତ ଦର୍ଶନ ସାରିକିନା ଆଉ ତାକୁ ଛାଡ଼ିକି ମାନେ ଆସିବାକୁ ସେଠୁ ଇଚ୍ଛା ହିଁ ହେଉନଥିଲା। କ'ଣ କରିବା, ସମସ୍ତେ ତାଳ ଦେଇକି ଆମକୁ ଚାଲିବାକୁ ପଡ଼ିବ। ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ମୁଖ୍ୟତଃ ଚାରିଟି ଦ୍ୱାରରେ ବିଭାଜିତ ହୋଇଛି, ଯେଉଁଟା ହେଉଛି କି ଅଶ୍ୱଦ୍ୱାର, ହସ୍ତୀଦ୍ୱାର, ବ୍ୟାଘ୍ରଦ୍ୱାର ଆଉ ସିଂହଦ୍ୱାର। ସିଂହଦ୍ୱାର ବାଟେ ଆମେ ସମସ୍ତେ ପ୍ରବେଶ କରିଥାନ୍ତି। ଆଉ ବେଢ଼ା ଭିତରେ ଆପଣମାନେ ଦେଖିବାକୁ ପାଇବେ ଜଗମୋହନ, ନାଟ ମନ୍ଦିର, ଭୋଗ ମଣ୍ଡପ, ମେଘନାଦ ପାଚେରୀ ଇତ୍ୟାଦି। ଏହା ହେଉଛି ମହାପ୍ରଭୁଙ୍କର ରୋଷଶାଳା, ଯେଉଁଟାକି ପୃଥିବୀର ସର୍ବବୃହତ୍ ରୋଷଶାଳା ରୂପେ ପରିଗଣିତ ହୋଇଛି। ସେଠାରେ ଭାତ ଏବଂ ତରକାରୀ ଚୁଲି ଉପରେ ଏବଂ ମାଟି ପାତ୍ରରେ ରନ୍ଧନ କରାଯାଏ।
ଫ୍ରେଣ୍ଡସ୍, ଏବେ ଆସି ମୁଁ ପହଞ୍ଚୁଛି ମାତା ମଠ। ଚାଲନ୍ତୁ ଭିତରେ ଦେଖିବା ମାତା ମଠ ଆକ୍ଚୁଆଲି କେମିତି। ଏଇଟା ପୁରୀରେ ଅବସ୍ଥିତ, ପୁରୀ ମନ୍ଦିର ପାଖରେ। ଚାଲନ୍ତୁ ଭିତରକୁ ଯିବା। ଏଠି ଗଣେଶଙ୍କ ମୂର୍ତ୍ତି ଅଛି, ଏଠି ହାତୀ। ଏଠି ଗଣେଶଙ୍କର ମୂର୍ତ୍ତି ଅଛି।
ମାତା ମଠ।
ନୃତ୍ୟ ଗଣେଶ।
ମୋତିଚୁରା ଲଡୁ ଧରୁଛନ୍ତି।
ମୋତିଚୁରା ଲଡୁ ଧରୁଛନ୍ତି ଗଣେଶ। ବହୁତ ଲୋକ ଆଜି। ଆଜି ସଣ୍ଡେ ଯେହେତୁ ବହୁତ ଲୋକ।
ଆଜି ସେଠି ବି ବହୁତ ଭିଡ଼ ଥିଲା ନା?
ହଁ। ଏଇଠି ଜଗନ୍ନାଥଙ୍କ ଦେଖନ୍ତୁ, ଏଇଟା ସବୁଠୁ ବଢ଼ିଆ ପ୍ଲେସ୍, ସବୁଠୁ ମାନେ ମାତା ମଠ ସବୁଠୁ ଏଇଟା ହେଉଛି ସ୍ପେଶାଲ ପ୍ଲେସ୍। ଜଗନ୍ନାଥ ଅଛନ୍ତି ଏଇଠି। ଆମର ଶ୍ରୁତି ମ୍ୟାଡ଼ାମ୍ ପୁରା ଧରିଛନ୍ତି ବ୍ୟାଗ୍ ଫ୍ୟାଗ୍ ଧରିକି ଯାଉଛନ୍ତି, ବ୍ୟାଗ୍, ହେଲମେଟ୍। ରାଧାକୃଷ୍ଣ କୁଞ୍ଜବନ।
ମା ତାଙ୍କୁ ଏଠି କେମିତି ଗାଳି କରୁଥିଲେ, ମା ଯଶୋଦା କେମିତି ଗାଳି କରୁଥିଲେ କ୍ଷୀର। କୃଷ୍ଣ ତ ପୁରା ମାନେ ଚୋର ଗୋପାଳ କହନ୍ତି ତାଙ୍କୁ। ଦେଖନ୍ତୁ କେମିତି କ୍ଷୀର ଚୋରେଇକି ଖାଉଛନ୍ତି ରାଧା, ତାଙ୍କୁ ମା ଯଶୋଦା କେମିତି ଗାଳି କରୁଛନ୍ତି। ବନ୍ଧୁ ସଂସାରେ ନାହିଁ, ବନ୍ଧୁ କରିବ ତ କୃଷ୍ଣ ସୁଦାମାଙ୍କ ପରି। ସେପଟୁ ବୁଲିଯା।
ବି ଆପଣମାନେ ଯଦି ପୁରୀ ଆସୁଛନ୍ତି ନା, ଜଗନ୍ନାଥ ଧାମ ଆସୁଛନ୍ତି ଦର୍ଶନ କରିବା ପାଇଁ, ନିହାତି ଥରେ ଭିଜିଟ୍ କରନ୍ତୁ ମାତା ମଠ। ଜଗନ୍ନାଥ ମାନେ ପୁରୀ ଧାମଠୁ, ପୁରୀ ଶ୍ରୀମନ୍ଦିର ପାଖରୁ 5 କିଲୋମିଟର ହେବ। 5 କିଲୋମିଟର ଦୂରରେ ପଡ଼ିବ ଏ ମାତା ମଠଟି। ଆପଣମାନେ ନିହାତି ଆସନ୍ତୁ, ଏତେ ଶାନ୍ତି ଲାଗିବ ଆପଣଙ୍କୁ। ମାନେ ଏମିତି ସିଷ୍ଟମ୍ କରାଯାଇଛି, ମାନେ କି ଯେତେବେଳେ ବର୍ଷା ହେଉଥିବ ଆଉ ବି ପୁରା ଅଲଗା ଆସିବ। ଯେତେବେଳେ ବର୍ଷା ହେଉଥିବ, ଲକ୍ଷ୍ମୀ ନାରାୟଣ ଏଠି ବସିଛନ୍ତି ନା, ତଳେ ପାଣି ଅଛି ଆଉ ବର୍ଷା ହେଉଥିବ, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି, ଦେଖିପାରୁଥିବେ।
ଶ୍ରୀ ଚୈତନ୍ୟଙ୍କ ନିତ୍ୟାନନ୍ଦ।
ସବୁ ଲୀଳା ଖେଳା ଏଇଠି ଅଛି ନା, ସବୁ ଲୀଳା
ସବୁ କରାହେଇଛି ଏଠି। ଏଠି କିଏ ଅଛନ୍ତି? ସାଇବାବା ବି ଅଛନ୍ତି।
ସାଇବାବା, ବୁଦ୍ଧ।
ବୁଦ୍ଧ ମେଡ଼ିଟେସନ୍ କରୁଛନ୍ତି।
ଏଇଟା ହେଉଛି ନୌକା ବିହାର। ନୌକାରେ ବିହାର କରନ୍ତି। ସେଠି ଦେଖ, ସମୁଦ୍ର ମନ୍ଥନ ହେଉଛି।
ହେଇଆ ଶିବ କୋଉଟା ହେଲା?
ସମୁଦ୍ର
ଓ ହେଇ ଶିବ ସେଠି।
ସବୁଠୁ ଇଣ୍ଟରେଷ୍ଟିଂ ମୂର୍ତ୍ତିଟା ଏବେ ମୁଁ ଆପଣଙ୍କୁ ଦେଖେଇବି।